ପୂର୍ତ୍ତ ବିଭାଗରେ ମହାକେଳେଙ୍କାରୀ। ବିଜୁ ଏକ୍ସପ୍ରେସୱେ ନିର୍ମାଣରେ ଦୁର୍ନୀତି। ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପରେ ବି ଅନିୟମିତତା। ତନାଘନା ଆରମ୍ଭ କଲେ ସରକାର, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇ ବିବାଦ। ମୟୂରଭଞ୍ଜ ଓ କେନ୍ଦୁଝର କ୍ରିୟାନୁଷ୍ଠାନ କମିଟି ସାମିଲ ନ ହେବାକୁ ଜଣାଇଲେ ଦାବି। ପରିଷଦ ଗଠନ ଅଡୁଆ ବଢ଼ିଲା। ବିଜେଡିରେ ହଲଚଲ। ନବୀନ ନିବାସ ଡାକି ଜିଲ୍ଲାୱାରୀ କଳି ତୁଟାଉଛନ୍ତି ସୁପ୍ରିମୋ। ଜଗତସିଂହପୁର ଓ ପୁରୀ ଜିଲ୍ଲା ନେତାଙ୍କୁ ଡାକି କଲେ ଆଲୋଚନା। ସାଙ୍ଗ ହୋଇ ଆଗକୁ ଯିବାକୁ ଆହ୍ୱାନ ଦେଲେ ନବୀନ। ପାଖେଇ ଆସୁଛି ସୁଭଦ୍ରା ଶୁଭାରମ୍ଭ ତାରିଖ। ଯୋଜନାରେ ସାମିଲ ପାଇଁ ମହିଳାଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେପି। ଜନତା ମଇଦାନରେ ଦଳ କରିବ ଶକ୍ତି ପ୍ରଦର୍ଶନ। କନକ ନ୍ୟୁଜ୍କୁ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ଜଗନ୍ନାଥ ଦର୍ଶନରେ ହେବ ଶୃଙ୍ଖଳା। ସାତ ପାହାଚରୁ ଭିତର କାଠ ପର୍ଯ୍ୟନ୍ତ ଧାଡ଼ିରେ ଯିବେ ଭକ୍ତ। ଦେଉଳ ଭିତରେ ଏକାଠି 5000 ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ହେଉଛି ବ୍ୟବସ୍ଥା। ବିଗୁଡୁଛି ଆଇନ ଶୃଙ୍ଖଳା। ଅପରାଧୀଙ୍କ ନଜରରେ ଆପାର୍ଟମେଣ୍ଟ। ମୌକା ଦେଖି ଚୌକା ମାରୁଛନ୍ତି, ଲୁଟି ନେଉଛନ୍ତି ସୁନା ଗହଣା ଓ ଟଙ୍କା। ଧରିପାରୁନି କମିଶନରେଟ୍ ପୁଲିସ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଡାଇରିଆ। ମାଲକାନଗିରିରେ ଆତଙ୍କ। ମାଥିଲିରେ ଗଲାଣି 6 ଜୀବନ। ଗାଁ ଗାଁରେ ପଶି ଯାଞ୍ଚ କରୁଛି ଡାକ୍ତରୀ ଟିମ୍। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା କଟକ ତାଳଦଣ୍ଡା ବୋଟ୍ କ୍ଲବ। ଫାଟିଲାଣି ସିନ୍ଥେଟିକ୍ କଭର, ଉଠିଲାଣି ଗଛ। ଆଖି ବୁଜି ଦେଇଛନ୍ତି ସରକାର ଓ ପ୍ରଶାସନ। କାଗଜପତ୍ରରେ ରହିଗଲା ଯୋଜନା।